ପୁଣି ବଢିଲା ତେଲ ଦର। ଏଲପିଜିର ସଙ୍କଟ ଯେଉଁଭଳି ଭାବରେ ଏବେ ବି ଲାଗି ରହିଛି ଦେଶରେ ଏବଂ ତା ଭିତରେ ଇଏ ଆହୁରି ଚିନ୍ତା ବଢ଼ାଇ ଦେଇଛି ପେଟ୍ରୋଲ ଦର ବୃଦ୍ଧି। ଏବଂ ଯେମିତି ପେଟ୍ରୋଲ ଦର ବୃଦ୍ଧି ପାଇଛି, ତାକୁ ନେଇ କୋଉଠି ନା କୋଉଠି ଅନେକ ଗ୍ରାହକ ବା ଅନେକ ସାଧାରଣ ଲୋକଙ୍କ ଭିତରେ ଇଏ ଟିକେ ଚିନ୍ତା ଆହୁରି ବଢ଼ିଯାଇଛି। ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ଯୁଦ୍ଧ ବା ଘମାଘୋଟ ଯୁଦ୍ଧ ଏବେ ବି ଚାଲିଛି, 21 ଦିନରେ ପହଞ୍ଚିଛି। ଅନ୍ୟପଟେ ତୈଳ ଡିପୋ ଉପରେ ଆକ୍ରମଣ କରୁଛି ଇରାନ ଏବଂ ଇଏ ଆର ସ୍ଥିତି ଭିତରେ, ଇଏ ଯେଉଁ ସ୍ଥିତି ଯେଉଁଭଳି ଭାବରେ ଜଟିଳ ଆଡ଼କୁ ଯାଉଛି, ଅନେକ ତୈଳ ଡିପୋ ଧ୍ୱଂସ ପାଇଯାଉଛି, ତାରି ଭିତରେ ଇଏ ଟିକେ ଚିନ୍ତାକୁ ଆଉ ଟିକେ ବଢ଼ାଇ ଦେଇଛି କି ପେଟ୍ରୋଲ ଦର ବର୍ତ୍ତମାନ ବୃଦ୍ଧି ପାଇଛି ଏବଂ ଦେଶରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। କାହିଁକିନା ଗୋଟେ ପଟେ ଯୁଦ୍ଧ ଚାଲିଛି ଇରାନ, ଆମେରିକା, ଇସ୍ରାଏଲ ମଧ୍ୟରେ, ଅନ୍ୟପଟେ ଭାରତରେ ଏହାର ପ୍ରଭାବ ପଡ଼ିଛି, ଭାରତୀୟ ବଜାରରେ ମଧ୍ୟ ପ୍ରଭାବ ପଡ଼ିଛି ଏବଂ ତୈଳ କମ୍ପାନୀ ଗୁଡ଼ିକ ବର୍ତ୍ତମାନ ତାର ରେଟ୍ ବଢ଼ାଇ ଦେଇଥିବା ଇଏ ସୂଚନା ଆସି ପହଞ୍ଚୁଛି। ତେବେ ପାଖାପାଖି ଯାହା କୁହାଯାଉଛି, 2 ଟଙ୍କା ରେଟ୍ ବଢ଼ିଛି ବା ଲିଟର ପିଛା 2 ଟଙ୍କା ବଢ଼ିଛି। ଯଦି ଆମେ ତାକୁ ଟିକେ ତର୍ଜମା ଆଉ ଟିକେ କରିବା, ଯେମିତି ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ସ୍ଥିତି ଭିତରେ ଇଏ ବଡ଼ ପ୍ରଭାବ ଭାରତୀୟ ତୈଳ ବଜାରରେ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲର ମୂଲ୍ୟ ବୃଦ୍ଧି କରିଛନ୍ତି ଏବଂ 20 ମାର୍ଚ୍ଚ 2026ରେ, ଅର୍ଥାତ୍ ଆଜି, ବିପିସିଏଲ୍ର ସ୍ପିଡ୍, ଏଚ୍ପିସିଏଲ୍ର ପାୱାର ଏବଂ ଆଇଓସିଏଲ୍ର XP 95 ଭଳି ପ୍ରିମିୟମ୍ ପେଟ୍ରୋଲର ମୂଲ୍ୟ ଲିଟର ପିଛା 2 ଟଙ୍କା 9 ପଇସା ବୃଦ୍ଧି କରାଯାଇଛି। ପୂର୍ବରୁ ପ୍ରିମିୟମ୍ ପେଟ୍ରୋଲର ମୂଲ୍ୟ ପ୍ରତି ଲିଟର 111 ଟଙ୍କା 68 ପଇସା ଥିଲା, କିନ୍ତୁ ବର୍ତ୍ତମାନ ନୂତନ ମୂଲ୍ୟ ଯେହେତୁ ଲିଟର ପିଛା 2 ଟଙ୍କା 9 ପଇସା ବୃଦ୍ଧି ପାଇଛି, ତାହା ବର୍ତ୍ତମାନ ବର୍ଦ୍ଧିତ ଦର ହେଇଛି 113 ଟଙ୍କା 77 ପଇସା। ବର୍ତ୍ତମାନ ଇଏ 2 ଲିଟର ଯେହେତୁ 2 ଟଙ୍କା ଯେହେତୁ ଲିଟର ପ୍ରତି ବୃଦ୍ଧି ପାଉଛି, ବର୍ତ୍ତମାନ ପ୍ରିମିୟମ୍ ରେଟ୍ରେ ଆହୁରି ମଧ୍ୟ ବୃଦ୍ଧି ଘଟିଛି ଏବଂ ଯାହା କୁହାଯାଉଛି 113 ଟଙ୍କା 77 ପଇସା ହୋଇଛି। ପେଟ୍ରୋଲ ମୂଲ୍ୟରେ ଏହି ବୃଦ୍ଧି ପରେ ବିଭିନ୍ନ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଦେଶର ଯଦି କହିବା ଅନେକ ରାଜ୍ୟ ରହିଛି, ବିଭିନ୍ନ ରାଜ୍ୟରେ ଏହାର ପ୍ରଭାବ ଅଲଗା ଅଲଗା ରହିଛି ଏବଂ ସବୁଠି ଯେଉଁ ରେଟ୍ ବଢ଼ିଛି, କୋଉଠି 2 ଟଙ୍କା 9 ପଇସା ବଢ଼ିଛି, କୋଉଠି 2 ଟଙ୍କା 13 ପଇସା ବଢ଼ିଛି। ଏବଂ ଯଦି ଆମେ ଓଡ଼ିଶା କଥା ଆଲୋଚନା କରିବା, ଓଡ଼ିଶାରେ 2 ଟଙ୍କା 13 ପଇସା ପ୍ରିମିୟମ୍ ପେଟ୍ରୋଲ ରେଟ୍ ଦର ରହିଛି ଏବଂ ଇଏ ଯାହା ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହୋଇଛି ଏବଂ ଏହା ଫଳରେ ଓଡ଼ିଶାରେ ମଧ୍ୟ ପ୍ରିମିୟମ୍ ପେଟ୍ରୋଲ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।